ପହଲଗାମ୍ ହମଲାର ଆତଙ୍କୀ ଆକ୍କା ହେଉଛି ହାଫିଜ ସଇଦ୍। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ହିଁ ବନାଇଥିଲା ପହଲଗାମର ପୁରା ପ୍ଲାନ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହାଫିଜ ସଇଦ୍ ନିଜର ଅତି ଘନିଷ୍ଠ ସହଯୋଗୀ ସୈଫୁଲ୍ଲା କସରୀ ସହ ଏକାଠି ଏହି ଯୋଜନା ପ୍ରସ୍ତୁତ କରିଥିଲା। ହାଫିଜ ନିଜେ ବନାଇଥିଲା ବ୍ଲୁ ପ୍ରିଣ୍ଟ। କେମିତି ଭାରତରେ ପାକିସ୍ତାନରୁ ଆତଙ୍କୀ ପଶିବେ, ବୈସରନକୁ ଯିବେ ଏବଂ ପ୍ଲାନ୍ ସଫଳ କରିବେ, ସେସବୁକୁ କୁଆଡ଼େ ହାଫିଜ ନିଜେ ହିଁ ପ୍ରସ୍ତୁତ କରିଥିଲା। 26/11 ମୁମ୍ବାଇ ଆଟାକର ମାଷ୍ଟରମାଇଣ୍ଡ ହାଫିଜ ଭାରତ, ଆମେରିକା, ୟୁରୋପ, ରଷିଆର ମୋଷ୍ଟ ୱାଣ୍ଟେଡ୍। ଲସ୍କରେ ତୋଇବା ଭଳି ଏଲିଟି ଆତଙ୍କୀ ସଂଗଠନ ପ୍ରତିଷ୍ଠା ଓ ପ୍ରୋତ୍ସାହନ ଦେଇ ଚାଲିଛି ହାଫିଜ। କାଶ୍ମୀର ଉପତ୍ୟକାରେ ରକ୍ତର ହୋଲି ଖେଳୁଛି। ତା ସହ କାଶ୍ମୀରରେ ଅଶାନ୍ତିର ମୁଖ୍ୟ କାର୍ପଟଦାର ବି ସେ। ବର୍ଷ ବର୍ଷ ଧରି ହଜାର ହଜାର ଯୁବକଙ୍କୁ ଆତଙ୍କବାଦୀ ବନାଇଛି। କାଶ୍ମୀର ଭ୍ୟାଲିରେ ଏହି ଆତଙ୍କୀ ସଂଗଠନ ଲମ୍ବା ସମୟ ଧରି ସକ୍ରିୟ ରହିଛି। ସୋନାମାର୍ଗ, ବୋତାପଥ୍ରୀ ଓ ଗାନ୍ଦରବଲ ସମେତ ଘାଟିରେ ଘଟିଥିବା କିଛି ହାଇ ପ୍ରୋଫାଇଲ ଆଟାକ୍ ପଛରେ ବି ଏହି ସଂଗଠନର ହାତ ଥିବା କୁହାଯାଉଛି। ଅକ୍ଟୋବର 2024ରେ ବୁଟାପଥ୍ରୀରେ ଆତଙ୍କୀ ହମଲାରେ ଦୁଇ ଆର୍ମି ଯବାନଙ୍କ ସମେତ 4 ଜଣଙ୍କ ପ୍ରାଣହାନି ହୋଇଥିଲା। ସେହି ମାସରେ ସୋନାମାର୍ଗରେ ଟନେଲ କନଷ୍ଟ୍ରକ୍ସନ କର୍ମଚାରୀଙ୍କ ଉପରେ ବି ବର୍ବରତା ଦେଖାଇଥିଲେ ଆତଙ୍କୀ, ଯେଉଁଥିରେ 6 ଜଣ ଶ୍ରମିକ ଏବଂ ଜଣେ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରିଥିଲେ। ପହଲଗାମ ଆକ୍ରମଣର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ହାସିମ ମୁସାର ଏହି ଆକ୍ରମଣରେ ହାତ ଥିବା କୁହାଯାଉଛି। ଭାରତୀୟ ଇଣ୍ଟେଲିଜେନ୍ସର ସୂଚନା ଅନୁଯାୟୀ ଏହି ଆତଙ୍କୀଙ୍କୁ ପାକିସ୍ତାନ ମିଲିଟାରୀ ଓ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଆଇଏସ୍ଆଇର ସମର୍ଥନ ଓ ସାମରିକ ମାର୍ଗଦର୍ଶନ ମିଳୁଛି। ହାଫିଜ ଉପରେ ଆମେରିକା $10 ମିଲିୟନ ପୁରସ୍କାର ଘୋଷଣା କରିଛି। ତଥାପି ବର୍ଷ ବର୍ଷ ଧରି ହାଫିଜକୁ ସୁରକ୍ଷା ଦେଇ ରଖିଛି ପାକିସ୍ତାନ ସରକାର। ପହଲଗାମ ଆକ୍ରମଣରେ ଆତଙ୍କବାଦୀ ବୈସରନ ଭ୍ୟାଲିର ତିନୋଟି ଅଲଗା ଅଲଗା ସ୍ଥାନରେ ଛପି ରହିଥିଲେ। ଲୋକାଲ ପୋଲିସ ସୂଚନା ଅନୁସାରେ 5 ଜଣ ପର୍ଯ୍ୟଟକଙ୍କୁ ଗୋଟିଏ ସ୍ଥାନରେ ହତ୍ୟା ପରେ ଓପନ ଫିଲ୍ଡରେ 2 ଜଣଙ୍କୁ ଗୁଳି ମାରିଛନ୍ତି ଆତଙ୍କୀ। ଆଉ ଅନ୍ୟମାନଙ୍କୁ ଘାଟିର ଚତୁଃପାର୍ଶ୍ୱରେ ଥିବା ଫେନ୍ସିଂ ଷ୍ଟ୍ରକ୍ଚର ପାଖରେ ଟାର୍ଗେଟ କରିଛନ୍ତି। Bureau report, OTV.